ମୁଁ ତ ବହୁତ ଖୁସି, କାହିଁକିନା ଆମରି ଓଡ଼ିଶାରୁ ସେ ଜଣେ ମହିଳା ହେଇକି ଆଜି ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। ତାଙ୍କୁ ଦେଖିଲେ ଗୋଟେ କଥା ମନରେ ଆସେ କି ଯେକୌଣସି ପରିସ୍ଥିତି ବି ହଉ, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ କୌଣସି ବି ପ୍ରତିକୂଳ ପରିସ୍ଥିତି ଆମକୁ ଅଟକେଇ ପାରିବ ନାହିଁ। ଆଉ ତାଙ୍କୁ ଦେଖିଲେ ଆମ ମନରେ ବି ଆସିପାରୁଛି କି ଏ ଯେଉଁ ଛୋଟକାଟିଆ କିଛି ଆସୁଛି ପ୍ରତିକୂଳତା, ଆମକୁ ସେ ଅଟକେଇ ପାରିବନି, ଆମେ ମଧ୍ୟ ଆଗକୁ ଯାଇପାରିବୁ, ଆମ ସ୍ୱପ୍ନ ମଧ୍ୟ ଆମେ ପୂରଣ କରିପାରିବୁ। ବହୁତ ଖୁସି। ପ୍ରଥମତଃ ଆମର ଯେଉଁ ଓଡ଼ିଆ ମାଟିର ଯେଉଁ ଅସ୍ମିତା ଆମ ଭିତରେ ସମସ୍ତଙ୍କ ଭିତରେ ଅଛି, ସେଇଟା ସେଥିପାଇଁ ତ ଆମେ ମନକୁ ଖୁସି ହେଇଯାଉଛି କି ଆମର ମାନେ ଗୋଟେ ଓଡ଼ିଆ ଜଣେ। ତ ଭାବୁଛି ତାଙ୍କର ଯେଉଁ କହିବା ଶୈଳୀ, ତାଙ୍କର ସବୁଆଡ଼ିକି ଯିବା ଆସିବା ଶୈଳୀ, ସେଥିପାଇଁ ତାଙ୍କ ଦୃଷ୍ଟିକୋଣ ବହୁତ ଭଲ। ଆଉ ସିଏ ଯେଉଁ କହିବା ବେଳେ ବି ଯେତେବେଳେ ଶପଥ ପାଠ କରିଥିଲେ ଓଡ଼ିଆରେ, ଯେଉଁ କହିଥିଲେ ଭୀମ ଭୋଇଙ୍କର ଯେଉଁ ପଙ୍କ୍ତିଟା, ସେଇଟା ବି ବହୁତ ଭଲ। ମୁଁ କହିବି ତାଙ୍କର ଯେତିକି କାର୍ଯ୍ୟକାଳ ଅଛି, ସେ ଯେମିତି ଆଜି ପର୍ଯ୍ୟନ୍ତ ସମାପନ କରିକି ଆସିଛନ୍ତି, ସେମିତି ଆଗାମୀ ଜୀବନରେ ମଧ୍ୟ ତାଙ୍କର ସେ ସେମିତି ସବୁ ତାଙ୍କର କାର୍ଯ୍ୟକାଳ ସମାପନ କରନ୍ତି।